ନାଗେଶ୍ୱର ଗଛ ଏକ ପ୍ରସିଦ୍ଧ ବନ ଔଷଧି ଅଟେ। ଏହି ଔଷଧିକୁ ଆୟୁର୍ବେଦ, ଉନାନି, ସିଦ୍ଧ ପଦ୍ଧତିରେ ଉପଯୋଗ କରାଯାଏ। ଏହାକୁ ଚ୍ୟବନପ୍ରାଶରେ ମଧ୍ୟ ବ୍ୟବହାର କରାଯାଉଛି। ନାଗକେଶର ଗଛ 25 ମିଟରରୁ 30 ମିଟର ହାଇଟ୍ର ହୁଏ। ଏହାର କଅଁଳ ପତ୍ର ଆମ୍ବ ପତ୍ର ପରି ଲାଲ ରଙ୍ଗର ହୁଏ। ପତ୍ରର ଅଗ୍ରଭାଗ ମୁନିଆ ହୁଏ। ଏହି ଗଛରେ ଜୁନ ଜୁଲାଇ ମାସରେ ଧଳା ହଳଦିଆ ରଙ୍ଗର ଫୁଲ ହୁଏ। ଫଳ କଞ୍ଚା ଅବସ୍ଥାରେ ସବୁଜ ରଙ୍ଗ ଏବଂ ଶୁଖିଗଲେ କଳା ରଙ୍ଗର ହୁଏ। ଏହି ଗଛର ଦୁଇଟି ପ୍ରଜାତି ଥାଏ। ଅନ୍ୟ ପ୍ରଜାତିରେ ଲାଲ, ଧଳା, ହଳଦିଆ ମିଶ୍ରିତ ଫୁଲ ହୁଏ। ଏହା ଦେଖିବାକୁ ନାଗଫଣା ପରି ଦେଖାଯାଏ। ଏହି ଦୁଇ ପ୍ରକାର ଫୁଲ ଔଷଧିରେ ପ୍ରୟୋଗ କରାଯାଏ। ଫୁଲ ଭିତରେ ଥିବା କେଶରକୁ ନାଗକେଶର କୁହନ୍ତି। ଏହି ଗଛର କାଠକୁ ବଜ୍ରକାଷ୍ଠ ମଧ୍ୟ କୁହନ୍ତି। ଇଏ କାଠ ବହୁତ ମଜବୁତ ହୁଏ। ନାଗକେଶ ଗଛର ବୋଟାନିକାଲ ନେମ୍ ମେସୁଆଫେରିଆ ଲିନ୍। ଇଂଲିଶରେ iron wood tree, Indian rose chestnut, cobra saffron, Ceylon iron wood ମଧ୍ୟ କୁହନ୍ତି। ସଂସ୍କୃତରେ ନାଗପୁଷ୍ପ, ଅହିକେଶର, ଅହିପୁଷ୍ପ, ଭୁଜଙ୍ଗ ପୁଷ୍ପା କୁହନ୍ତି। ହିନ୍ଦୀରେ ନାଗକେଶର, ନାଗେଶର, ନାଗଚମ୍ପା ମଧ୍ୟ କୁହନ୍ତି। ଓଡ଼ିଆରେ ନାଗେଶ୍ୱର ଗଛ କୁହନ୍ତି। ଏହି ଔଷଧିର ଉପଯୋଗ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ରୋଗ, ଆସିଡିଟି, ବାନ୍ତି, ଭୋକ ନ ଲାଗିବା, ଛାତିରେ ଜଳନ, ପେଟ ଯନ୍ତ୍ରଣା, liver disorder, ulcer, diarrhoea, dysentery, ଶ୍ୱାସ, ଆସ୍ଥମା ରୋଗ, ଶରୀରରେ ଫୁଲା ଦରଜ କମ୍ କରିବା ପାଇଁ, ସାପ କାମୁଡ଼ୁଥିଲେ ନାଗକେଶର ପତ୍ର ବାଟି କରି କ୍ଷତ ଜାଗାରେ ଲେପ ଦେଲେ ବିଷ ଯନ୍ତ୍ରଣା କମ୍ ହୁଏ, ବିଷ ପ୍ରଭାବ କମ୍ ହୋଇଯାଏ। ଥଣ୍ଡା, କାଶ ଏବଂ ଶ୍ୱାସ ରୋଗ ପାଇଁ ନାଗକେଶର ଛାଲ ପାଣିରେ ସିଝାଇ 10ରୁ 20 ml ମାତ୍ରାରେ ସେବନ କରନ୍ତି। ଏହି କାମ ରୋଗ ସମାପ୍ତି ହେବା ପର୍ଯ୍ୟନ୍ତ କରନ୍ତୁ। ଖାଦ୍ୟପେୟର ଅସନ୍ତୁଳନ ଏବଂ ଗର୍ମି କାରଣରୁ ଯଦି ଝାଡ଼ା ସହିତ ରକ୍ତ ଆସୁଥାଏ, ନାଗକେଶର ପାଉଡ଼ର ଅଧା ଗ୍ରାମ ମହୁ ଏବଂ ମଖନ ସହିତ ମିଶାଇ ସେବନ କରନ୍ତି। ଆଜିକାଲି ଖରାପ ଜୀବନଶୈଳୀ ଏବଂ ଖାଦ୍ୟପେୟ କାରଣରୁ ଅଧିକାଂଶ ଲୋକଙ୍କର ହଜମ କ୍ରିୟା ଖରାପ ହୋଇଥାଏ। ବଦହଜମି, ଆସିଡିଟି, ପେଟରେ ଜଳନ, ପେଟରେ ଯନ୍ତ୍ରଣା, ଛାତିରେ ଜଳନ। ନାଗକେଶର ଫଳ ପାଉଡ଼ର ଅଧା ଗ୍ରାମ କିମ୍ବା 1 ଗ୍ରାମ ପାଣିରେ ମିଶାଇ ସେବନ କରନ୍ତୁ। ଯଦି ପତଳା ଝାଡ଼ା, ବାନ୍ତି ହେଉଥାଏ, ନାଗକେଶର ଫୁଲ ପାଉଡ଼ର ଅଧା ଗ୍ରାମ ଖାଆନ୍ତୁ। ମହିଳାଙ୍କର ଶ୍ୱେତପ୍ରଦର ରୋଗରେ ଯୋନିରୁ ଧଳା ରଙ୍ଗର ତରଳ ପଦାର୍ଥ ବାହାରେ। ଏଥିପାଇଁ ନାଗକେଶର ଗୁଣ୍ଡ ଅଧ ଗ୍ରାମ ଘୋଳ ଦହିରେ ମିଶାଇ କିଛି ଦିନ ସେବନ କରନ୍ତୁ। ମହିଳାଙ୍କର ଋତୁଚକ୍ର ସମୟରେ ଯଦି ଅଧିକ ରକ୍ତ ଆସୁଥାଏ, ଏହି ରୋଗକୁ ମେନୋରେଜିଆ କୁହନ୍ତି। ଏହି ସମସ୍ୟାକୁ ମୂଳରୁ ଶେଷ କରିବା ପାଇଁ ନାଗକେଶର ପାଉଡ଼ର ଅଧା ଗ୍ରାମ ଘୋଳ ଦହିରେ ମିଶାଇ ସେବନ କରନ୍ତୁ ଏବଂ ଖାଦ୍ୟ ସହିତ ଦହି ସେବନ କରନ୍ତୁ। ହାଡ଼ ଯୋଡ଼ରେ ଯନ୍ତ୍ରଣାର ଶିକାର ଆଜିକାଲି ଅନେକ ଲୋକ ହେଉଛନ୍ତି। ଆର୍ଥ୍ରାଇଟିସ୍ ରୋଗୀର ସଂଖ୍ୟା ଦିନ ପ୍ରତିଦିନ ବୃଦ୍ଧି ହେଉଛି। ଏହି ସମସ୍ୟାର ପରମାନେଣ୍ଟ ସମାଧାନ ନାଗକେଶର ଅଧ ଗ୍ରାମ ସେବନ କରନ୍ତୁ ଏବଂ ନାଗକେଶର ମଞ୍ଜିର ତେଲ ଯନ୍ତ୍ରଣା ଜାଗାରେ ମାଲିସ କରନ୍ତୁ। ତ୍ୱଚା ଉପରେ ଘା ହୋଇଥିଲେ ଏହାକୁ ଶୀଘ୍ର ଶୁଖାଇବା ପାଇଁ ନାଗକେଶର ତେଲ ଲଗାନ୍ତୁ, ଘା ଶୀଘ୍ର ଶୁଖିଯାଏ। ଅଣ୍ଟା ବିନ୍ଧା ଦରଜ ପାଇଁ ନାଗକେଶର ତେଲ ମାଲିସ କଲେ ଶୀଘ୍ର ଆରାମ ମିଳେ। ସାପ କାମୁଡ଼ିଥିଲେ କିମ୍ବା ଚୁଚୁନ୍ଦରା ମୂଷା କାମୁଡ଼ିଥିଲେ ନାଗକେଶର ପତ୍ର ବାଟି କରି ସାପ କାମୁଡ଼ିବା ଜାଗାରେ ଲେପ ଦିଅନ୍ତୁ। ବିଷର ପ୍ରଭାବ ଶୀଘ୍ର ଦୂର ହୁଏ ଏବଂ ଯନ୍ତ୍ରଣା ମଧ୍ୟ କମ୍ ହୁଏ। ସନ୍ତାନ ଉତ୍ପତ୍ତିରେ ବିଳମ୍ବ ହେଉଥିଲେ ଏବଂ ମହିଳାଙ୍କର ଗର୍ଭାଶୟରେ ଫୁଲା ଦୂର କରିବା ପାଇଁ, ହାର୍ମୋନାଲ ବାଲାନ୍ସ କରିବା ପାଇଁ ଏବଂ ଶୀଘ୍ର ଗର୍ଭଧାରଣ କରିବା ପାଇଁ ଋତୁସ୍ରାବ ହେବା ପରେ ହଳଦିଆ ନାଗକେଶର ପାଉଡ଼ର 1 ଗ୍ରାମ କରି ଗରମ ପାଣିରେ ମିଶାଇ 7 ଦିନ ପର୍ଯ୍ୟନ୍ତ ସେବନ କରନ୍ତୁ। ରକ୍ତ ଅର୍ଶ ଭଗନ୍ଦର ରୋଗ ପାଇଁ ଏବଂ ଶୁଖିଲା ଅର୍ଶ ରୋଗ ପାଇଁ ନାଗକେଶର ପାଉଡ଼ର 1 ଗ୍ରାମ, ମିଶ୍ରି 2 ଗ୍ରାମ, ମଖନ 5 ଗ୍ରାମ ମିଶାଇ 7 ଦିନ ପର୍ଯ୍ୟନ୍ତ ସେବନ କରନ୍ତୁ। ଯଦି ମଳଦ୍ୱାର ବାହାରକୁ ବାହାରି ଆସିଛି, ଏହାକୁ ଆନସ୍ ପ୍ରୋଲାପ୍ସ କୁହନ୍ତି। ଏଥିପାଇଁ ନାଗକେଶର ପାଉଡ଼ର ଅଧ ଗ୍ରାମକୁ ପାଚିଲା ପିଜୁଳି ସହିତ ମିଶାଇ କିଛି ଦିନ ସେବନ କରନ୍ତୁ, ଏହି ସମସ୍ୟା ଦୂର ହୁଏ। ଯଦି ମହିଳାଙ୍କର ଗର୍ଭପାତ ବାରମ୍ବାର ହେଉଥାଏ, ନାଗକେଶର ପାଉଡ଼ର ଅଧା ଗ୍ରାମ, ମିଶ୍ରି 2 ଗ୍ରାମ ଗାଈ ଦୁଧରେ ମିଶାଇ ସେବନ କରନ୍ତୁ। ଏହା କଲେ ଗର୍ଭ ନଷ୍ଟ ହେବାର ସମ୍ଭାବନା ଦୂର ହୁଏ। ଏହି କାମ ଋତୁସ୍ରାବ ହେବାର ଏକ ସପ୍ତାହ ପୂର୍ବରୁ କରନ୍ତୁ। ଋତୁସ୍ରାବ ହେବା ପରେ ଏହି କାମ ଆଉ କରନ୍ତୁ ନାହିଁ। ନାକରୁ ରକ୍ତ ଆସୁଥିଲେ, ନାକ ଭିତରେ ଘା ହୋଇଥିଲେ ନାଗକେଶର ପତ୍ର ବାଟି କରି ମୁଣ୍ଡରେ ଲେପ ଲଗାନ୍ତୁ ଏବଂ ନାଗକେଶର ଫୁଲ ପାଉଡ଼ର ଅଧ ଗ୍ରାମ ଏବଂ ପାଣି ସିଙ୍ଗଡ଼ା ଫଳ ସହିତ ମିଶାଇ 4-5 ଦିନ ସେବନ କରନ୍ତୁ। ବୀର୍ଯ୍ୟ ବିକାର, ଶୀଘ୍ର ପତନ, ସ୍ୱପ୍ନ ଦୋଷ ପାଇଁ ନାଗକେଶର ପାଉଡ଼ର 1 ଗ୍ରାମ ଗାଈ ଦୁଧରେ ତିଆରି ଲହୁଣୀ ସହିତ ମିଶାଇ 10-15 ଦିନ ଖାଆନ୍ତୁ। ଯାଦୁ, କାଛୁ, କୁଣ୍ଡିଆ, ବ୍ରଣ ଇତ୍ୟାଦି ଚର୍ମ ରୋଗ ପାଇଁ ନାଗକେଶର ତେଲ ପ୍ରଭାବିତ ଜାଗାରେ ଲଗାନ୍ତୁ। ପାଦ ଫୁଲିଥିଲେ କିମ୍ବା ପାଦ ତଳେ ଜଳନ ହେଉଥିଲେ ନାଗକେଶର ଫୁଲ ବାଟି କରି ପାଦରେ ଲଗାନ୍ତୁ। ଶରୀରରୁ ଝାଳର ଦୁର୍ଗନ୍ଧ ଦୂର କରିବା ପାଇଁ ନାଗକେଶର ଫୁଲ ବାଟି କରି ଶରୀରରେ ଲଗାନ୍ତୁ।